Hello my dear student, welcome to Jitu sir Study Point. ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ତାରା ସୂର୍ଯ୍ୟ କବିତାକୁ ଆଲୋଚନା କରିବା। ଏଠାରେ କବି ହେଉଛନ୍ତି ଗଙ୍ଗାଧର ମେହେର। ଏବେ କବି ପରିଚୟ। ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟକୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ଏକ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତି ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନ୍ୟାନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଥିଲେ। ସେଥିପାଇଁ ତାକୁ ପ୍ରକୃତି କବି ବୋଲି କୁହାଯାଏ। ସେ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲଭୀ, କୀଚକବଧ ଆଦି କାବ୍ୟ ଓ କୃଷକ, ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କୃତିତ୍ୱର ପରିଚୟ ବହନ କରେ। ମାତୃଭାଷା ଓ ମାତୃଭୂମିକୁ ଭଲ ପାଇବା ଏହି କବି ଆଧୁନିକ ଉଜ୍ଜଳର ଉଚ୍ଚଶିକ୍ଷା ପାଇନଥିଲେ ମଧ୍ୟ ତାଙ୍କ ରଚନା ଗୁଡ଼ିକ କାଳ କାଳ ଧରି ଆମକୁ ଉନ୍ନତି ଶିକ୍ଷା ପ୍ରଦାନ କରିଛି। ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ସହିତ ପ୍ରଦାନ କରିଛନ୍ତି। ଏବେ ପିଲେ କବିତାକୁ ଆଲୋଚନା କରିବା। ହେ ତାରକାଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ଏଠାରେ କବି ତାରକାଗଣ, ତାରକାଗଣର ଅର୍ଥ କ'ଣ ନା ତାରକା ପୁଞ୍ଜ, ଅନେକ ଗୁଡ଼ିଏ ତାରକା ମିଶି ତାରକାଗଣ ହୋଇଛି। କିମ୍ପା, କିମ୍ପାର ଅର୍ଥ କାହିଁକି। ଦିଶ, ଦିଶର ଅର୍ଥ ଦେଖାଯାଏ। ରବି, ରବିର ଅର୍ଥ ପିଲାମାନେ ସୂର୍ଯ୍ୟ। ରଶ୍ମିମାନ, ରଶ୍ମିମାନର ଅର୍ଥ ଉଜ୍ଜଳ ଆଲୋକ। ଏଠାରେ କବି କହିଛନ୍ତି, କବି ଏଠାରେ ବର୍ଣ୍ଣନା କରି କହିଛନ୍ତି ଯେ ତାରକାମାନେ ଆମଠାରୁ ଅନେକ ଦୂରରେ, ଅନତି ଦୂରରେ ଅବସ୍ଥାନ କରନ୍ତି, କିନ୍ତୁ ତାରକାମାନେ ମଧ୍ୟ ଗୋଟିଏ ଗୋଟିଏ ସୂର୍ଯ୍ୟ ଅଟନ୍ତି। ସେମାନେ ପ୍ରଚୁର ମଧ୍ୟ କିରଣ ପ୍ରଦାନ କରନ୍ତି। ଦିବସ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭେ ମନେ ଭୟ କିସ। ଏଠାରେ କବି କହୁଛନ୍ତି ଯେ ଦିଶି, ଦିଶିର ଅର୍ଥ ଦେଖାଯାଏ, ଦିଶିର ଅର୍ଥ ଦେଖାଯାଏ, ଠିକ୍ ଅଛି। କିମ୍ପା ଅର୍ଥ କାହିଁକି, ରଜନୀ ଅର୍ଥ ରାତି, ପ୍ରଭାକର ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଅନ୍ୟ ନାମ ପ୍ରଭାକର। ନା ତୁମେମାନେ କାହିଁକି ଦିନରେ ଦେଖାଯାଅ ନାହିଁ, ତୁମେମାନେ ରାତିରେ ଦେଖ, ରାତିରେ ଦିଶ। ପ୍ରଭାକର ହୋଇ ତୁମ୍ଭେ ମନେ ଭୟ କିସ, ତୁମେ ତ ଗୋଟିଏ ଗୋଟିଏ ସୂର୍ଯ୍ୟ, ତୁମର ମନରେ ଏତେ କାହିଁକି ଭୟ ଅଛି? ଏକଥା କବି ବର୍ଣ୍ଣନା କରି କହିଛନ୍ତି। ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ମୁଁ ଜାଣେ, ମୁଁ କ'ଣ ଜାଣେ ନା ମୁଁ ଜାଣିଛି ତୁମେମାନେ ଗୋଟିଏ ଗୋଟିଏ ସୂର୍ଯ୍ୟ। କ'ଣ ଜାଣେ? ତୁମେମାନେ ଗୋଟିଏ ଗୋଟିଏ ସୂର୍ଯ୍ୟ, ଆଲୋକିତ କରୁଅଛ ନିଜର ଜଗତ। ତୁମେ
ନିଜର ଜଗତକୁ ଆଲୋକିତ କରୁଅଛ ବୋଲି ମୁଁ ଜାଣିଛି ଏକଥା।
ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ନା ଆମ୍ଭ ଭାସ୍କରକୁ ଅର୍ଥାତ୍ ଆମ୍ଭ ସୂର୍ଯ୍ୟଙ୍କୁ ତୁମ ରାଜ୍ୟ ଲୋକ, ଏଠାରେ ରାଜ୍ୟ ଲୋକ କାହାକୁ କୁହାଯାଇଛି? ଏଠି ତାରକାମାନଙ୍କର ରାଜ୍ୟ କଥା କୁହାଯାଇଛି ଯେ ଆମ୍ଭ ରାଜ୍ୟ, ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ, ତୁମ୍ଭ ତାରକାମାନଙ୍କ ରାଜ୍ୟରେ ବୋଲୁଛନ୍ତି ଗଗନର ଏହା ଏକ କ୍ଷୁଦ୍ର। ଏହା କ'ଣ ନା ତାରକା ରାଜ୍ୟରେ ଲୋକମାନେ ତାଙ୍କ ରାଜ୍ୟରେ ଏକ କ୍ଷୁଦ୍ର ବୋଲି କୁହାହେଉଛି, କ୍ଷୁଦ୍ର ତାରା ବୋଲି କହୁଛନ୍ତି କାହାକୁ? ସୂର୍ଯ୍ୟଙ୍କୁ। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଏଠାରେ ଭାସ୍ୱର ଅର୍ଥ ଉଜ୍ଜଳତା, ଉଜ୍ଜଳତା ବା ଉଜ୍ଜଳ ଯେ ଅର୍ଥାତ୍ ତାରକାମାନଙ୍କ ରାଜ୍ୟରେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ଅର୍ଥାତ୍ ତାରକାମାନଙ୍କ ରାଜ୍ୟରେ ତୁମ୍ଭ ଆଗେ, ତୁମ୍ଭମାନଙ୍କ ମାନେ ତାରକାମାନଙ୍କର ଆଗରେ ଭାସ୍କର ଅର୍ଥାତ୍ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ସୂର୍ଯ୍ୟ ଦିଶନ୍ତି ନାହିଁ। କାରଣ ତାରକାମାନଙ୍କର ନିଜର ମଧ୍ୟ କିଛି ଆଲୋକ ଅଛି, ସେ ଆଲୋକରେ ସେମାନଙ୍କୁ ଆମର ସୂର୍ଯ୍ୟକୁ ଦେଖାଇ ନଥାନ୍ତି, ଅର୍ଥାତ୍ ସୂର୍ଯ୍ୟ ତାଙ୍କ ଆଲୋକରେ ଦେଖାଯାଏ ନାହିଁ। ରାତି ହେଲେ ସୂର୍ଯ୍ୟ ଦେଖାଯାଏ ନାହିଁ, କିନ୍ତୁ ଦିନ ହେଲେ ସୂର୍ଯ୍ୟ ଆମକୁ ଦେଖାଯାଏ, ତାରକାମାନଙ୍କ ଆଲୋକ ଆମକୁ ଦେଖାଯାଏ ନାହିଁ। ଏ କଥା କବି ଏଠାରେ କହି, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯେମନ୍ତ, ଯେମନ୍ତ ଅର୍ଥାତ୍ ଯେପରି, ଭାସେ, ଭାସେ ଅର୍ଥାତ୍ କହେ। ଯାହାକୁ ଯାହା ଭଲ ଲାଗେ ସେ ତାହା କୁହେ। ତେଣୁ ମୋତେ ଭଲ ଲାଗିଲା ମୁଁ ଭଲ ବୋଲି କହିଲି, ଆଉ କାହାକୁ ଖରାପ ଲାଗିଲା ସେ ଖରାପ ବୋଲି କହିଲା। ତେଣୁ ଯାହାକୁ ଯେପରି ଲାଗେ, ଯେପରି ଦିଶେ ତା ସେହା କୁହେ। ସେ ମହତଙ୍କ ଲୋକଙ୍କ କଥାରେ ଆମର କି ଯାଏ ଆସେ? ଏକଥା କବି କହୁଛନ୍ତି ବର୍ଣ୍ଣନା କରି, ଏଠାରେ କବି ବର୍ଣ୍ଣନା କରି କହୁଛନ୍ତି।
ତୁମ୍ଭ ରାଜ୍ୟ ଦିଅ ତୁମେ ପ୍ରଚୁର କିରଣ, ତେଣୁ ସେହିଠାରେ ଥିବ ତୁମ ରବିପଣ। ଦେଖ ପିଲେ, ଏ କବିତାର ଏ ପଙ୍କ୍ତିର ଅର୍ଥ କ'ଣ? ଏଠାରେ କବି କ'ଣ ବର୍ଣ୍ଣନା କରିବାକୁ ଚାହିଁଛନ୍ତି ନା, ତୁମ୍ଭ ରାଜ୍ୟ ଅର୍ଥାତ୍ ତାରକାମାନଙ୍କର ରାଜ୍ୟରେ ତାରକାମାନେ ପ୍ରଚୁର କିରଣ ଦିଅନ୍ତି, ତେଣୁ ସେଇଠାରେ ସୂର୍ଯ୍ୟଙ୍କୁ ତାଙ୍କର ପଣ ଦେଖାଇଥାନ୍ତି। ସୂର୍ଯ୍ୟ ତାଙ୍କର ପଣ ସେଇଠାରେ ଦେଖାଇଥାନ୍ତି। ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହିଁଥାଉ ତାଙ୍କର ଉଦୟ। ଅର୍ଥାତ୍ ଆମ୍ଭ ରାଜ୍ୟେ ଆମ୍ଭ ରବି, ଆମ ରାଜ୍ୟରେ ଆମ ସୂର୍ଯ୍ୟ ତମ, ତମର ଅର୍ଥ ପିଲେ, ତମର ଅର୍ଥ ଅନ୍ଧକାର, ଅନ୍ଧକାରକୁ କ୍ଷୟ କରେ, ଦୂର କରେ। ତେଣୁ ସବୁବେଳେ ଆମେ ଚାହୁଁ କେତେବେଳେ ରାତିରୁ ଦିନ ହୁଏ, ସୂର୍ଯ୍ୟ କେତେବେଳେ ଉଦୟ ହଉ, ଆମେ ସବୁବେଳେ ତାକୁ ଚାହିଁ ବସିଥାଉ। ତୁମ୍ଭେ ଯେତେ ବଡ଼ ହେଲେ ଆମର କି ଲାଭ, ଆମ୍ଭ ତମ ନାଶିବାକୁ ନାହିଁ ତ ପ୍ରଭାବ। ତୁମେ ଯେତେ ବଡ଼ ହୁଅ ତୁମ ରାଜ୍ୟର, ଆମର କିଛି ଯାଏ ଆସେ ନାହିଁ। ତମେ ତାରକାମାନେ ଆମ ରାଜ୍ୟର ଅନ୍ଧାରକୁ ଦୂର କରିବାର ପ୍ରଭାବ ତୁମ ପାଖରେ ଅଛି କି? ଏଇ କଥା କବି ଏଠାରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ଦେଖ, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ। ଯିଏ ଯାହାର ହିତ ସାଧନ କରୁ, ଭଲ ସାଧନ କରୁ, ଭଲ କାମ କରୁ, ଯଦି ତାର ନାମ ସେମାନେ ନ ନିଅନ୍ତି, ଆମ୍ଭ ଦେଶରେ ସମସ୍ତେ ତାଙ୍କୁ କ'ଣ କୁହନ୍ତି? ନିମକ ହାରାମ, ବଦମାସ ବୋଲି କୁହନ୍ତି, ସ୍ୱାର୍ଥୀ ବୋଲି ଲୋକ ବୋଲି କୁହନ୍ତି। ବୁଝିଗଲା ପିଲେ? ସବୁ ଡିସ୍କସନ୍ ସରିଲା ପିଲେ। ଏହାପରେ ଆସିବ ପ୍ରଶ୍ନ ଉତ୍ତର। ସେସନ୍ଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି କିଛି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ସେସନ୍ରେ ଜଣାଇବେ। ଧନ୍ୟବାଦ।